ମେଳନ 100 100ରେ ଖେଳ କଣ ଆଜି ହବଟି ବହି? ଆଁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମ ଗାଁର ମେଳନର ଜମାଣ। ଆଜି ପୁରା ଜମାଣକୁ ଏନ୍ଜୟ କରିବା। ଆଉ କେମିତି ଏନ୍ଜୟ କରିବା, ଆପଣମାନେ ଭିଡ଼ିଓରେ ପୁରା ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଘୋଡ଼ା ନାଚିବ ବା ଆଜି ଜମାଣରେ। ଆଜ୍ଞା, ଜଗା ମୁଖ୍ୟ ଲୋକ। ଛୋଟ ପିଲାଙ୍କର ଗୋଟେ ମଜା ଆଉ ନା କଣ? ହଁ ନା?
ଖାଲି ଡିଜେ ବାଜିବ।
ଆଜି ହବ ତ? ଦୋଳ ଆମର ଏଠି ସଜିଆ ହେବା ପାଇଁ ଅଛନ୍ତି। ଏବେ ସଜିଆ ଆରମ୍ଭ ହବ। ଆଜି କେତେ ସମୟ ଧରି ନାଚଟା ହବ?
ଆଜି ସବୁ ପୁରା ସାଡୁ ପୁରା ଟୋଟା ଯାଏ।
ତମ ଘୋଡ଼ା ନଚେଇ ପାରିବ? ହେଁ, ହଁ, ଏଇଠି ହିଁ ତା ଭିତରେ ପଶିବେ ଲୋକ, ଘୋଡ଼ାକୁ ନଚେଇବେ। ତାଙ୍କ ମୁଣ୍ଡ ଲଗିଆ ହଉଛି ଏଇଠି। ତମ ଗାଁ ମେଳନ 100 100ରେ ଖେଳ କଣ ଆଜି ହବଟି ବହି? ଆଁ?
ଉଷୁନାଦକୁ ବାଡ଼ିଆ ଡାଲମା।
ଏଁ?
ଉଷୁନାଦକୁ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ବା ଡାଲମା ଭାଇନା ଆସିନାହାନ୍ତି, ଆସୁଛନ୍ତି।
ଆସୁଛନ୍ତି।
ସନ୍ଧ୍ୟା ହୁଏ।
ସନ୍ଧ୍ୟା ହୁଏ। ଆମର ବିପିନ ନା ସବୁ କଟାକଟି ଚଲେଇଛନ୍ତି। ଆଉ କଣ ବିବେକ, କୋଉଦିନ? ଏଇ ବର୍ଷ ତ ରେଡି ରେଡି। ବରଯାତ୍ରୀ ପୁରା ଧୂଆଁ ହବ ଆଜି। ମେଳନ ପାଇଁ ଗୋଟେ ଧୂଆଁଧାର ଭୋଜି। ଜାଗା ପୁରା ମସ୍ତ ଜାଗା, ବାଉଁଶ ବଣ ଭିତରେ ଆଜି ଗୋଟେ ବଣ ଭୋଜି ଗୋଟେ ହଉଛି। ପୁଣି ଭାତ ତ ବୋଧେ ହେଇଗଲାଣି ଆଉ। ହଁ, ଆଉ କିଛି ସମୟ ଗଲେ ଓହ୍ଲିଆ ହେଇଯିବ। ଆଉ ଟିକେ ହବ। ଉଷୁନା ଭାତ ତ ଟିକେ ଲେଟ୍ ହବ। ଆଉ ପରିବା ଫରିବା ସବୁ?
ଆଳୁ, ସାରୁ, ଛୁଇଁ।
ଛୁଇଁ। ନା ନା, ଆଖି ପଡୁନି ତ? ଜାଳ ପ୍ରବଳ ରୋଷେଇ ପାଇଁ। ଦେଶୀ ମାଛଟା ଆଣିଲୁଟି?
ହଁ, ଦେଶୀ, ପିଓର।
ଦେଶୀ ତ?
ଦେଶୀ।
ଦେଶୀ ମାଛଟା ଆଉ ବୁଡେଇ ଦିଅ ତାକୁ। ଅଦା ଛେଚାଟା ଡାଲମାକୁ ଟିକେ ବାସ୍ନା କରେଇବ ଆଉ।
ଜିରା ସବୁ ପକେଇଦେ, ଜିରା ସବୁ।
ଡାଲମା ରେଡି। ଏଠି ଦିଅ। ଡାଲମାଟା ଗୋଟେ କଷ ଡାଲମାଟା ହେଇଛି। ମାଛ ସବୁ ଫିଟିଗଲାଣି।
ଫିଟି ହେଇଛି ମାଛ।
ଡାଲମାଟା ତ ଖାଲି ମାଛମୟ ଆଉ।
ଦେଶୀ ମାଛ, ଭାକୁର ମାଛ।
ହଁ, ଛୁଙ୍କଟା ବି ନଗା ହେଇଛି ନା କଣ? ଏ ରେଡି। ଡିଜେ ଆସିଲେ ଖାଲି ନାଚିବ। ଡାଲମା ରେଡି ତ? କଥା କହୁଛି। କଣ କହିଲ ତମେ?
ଡାଲମା ପୁରା ଜମଜମ।
ହେଁ?
ଡାଲମା 100ରୁ 100% ଦିଆହବ।
100ରୁ। କଦଳୀ ପତ୍ର ଆଣ, ସେଇଥିରେ ରଡ। ଗାଁ ଟୋକାଙ୍କର କଦଳୀ ପତ୍ର।
ହଁ, ସାର୍ ଦିଅ ତାକୁ, ଖଲି ଥୋଇ ଦିଅ। ଫାଳକ ଭାତ ଚେଣ୍ଟା ଖାଇଛି ପକା।
Double double double.
ପତ୍ରଟା କିନ୍ତୁ ବଢିଆ ହେଇଛି। ବାପି, ଏଇଠି ଅଧିକା ଦିଅ।
ପୁରା ଡବଲ ହୋ।
ଡାଲମାଟା ପୁରା ଆଜି ମହୁ।
ଲଙ୍କା ଦେ।
ପିପି ଏବାର ଲଙ୍କା ଦଳୁଛି।
ନେ ବିବେ, ନେ ବିବେ।
ଡବଲ ଓକେ।
ଡବଲ ଓକେ ମାନେ କଣ?
ଏ ଡାଲମାଟା ଡବଲ ଓକେ। ଜମାଣ ପାଗ।
ଡାଲମା।
ଡାଲମା କିନ୍ତୁ ସବୁ ଯାହା ଦେଖିବ ସବୁ ଠିକ ଅଛି।
କହୁଛି କହୁଛି, ମତେ ଖାଅ।
ଖାଅ, ତମେ ଟିକେ ଖାଇଦେଲ। ଜମାଣ ଲେଟ୍ ହେଲେ ଚଞ୍ଚଳ ଖାଅ।
ଖାଉଛ
ଆଉ ତ ଆରୁହା ଗାଁର ଦୋଳ ମଧ୍ୟ ଆସିକି ପହଞ୍ଚିଗଲେଣି। ସମୟ ପାଖାପାଖି 1:30। ଆମେ ଏବେ ଯିବା ଜମାଣ ପାଖକୁ। ଆମର ଆରପଟ ସାହିରୁ ଜମାଣ ମେଳନର ଷ୍ଟାର୍ଟ ହୁଏ ସବୁ ବର୍ଷ, ଏ ବର୍ଷ ମଧ୍ୟ ସେଇଠି ହେଉଛି। ତେଣୁ ଚାଲନ୍ତୁ ଆଜି ଜମାଣକୁ ଏନ୍ଜୟ କରିବା।
ସବୁ ରେଷ୍ଟ ନେଇଯାଅ। ତାଳେ ତାଳେ। ପିଲାମାନେ ଆମର ନାଚି ନାଚି ହାଲିଆ, ତେଣୁ ସବୁ ରେଷ୍ଟ ନେଉଛନ୍ତି ଏଠି। ଟୋକା ପୁରା ଶହେ ଶହେରେ ଜମେଇକି ଖେଳି ଖେଳି ଆଇଲେ। ରେଡି ତ? ଘାଣ୍ଟି ଦେଲ କି ହସଲ! ପିଲାଙ୍କ ମନ କି ଖୁସି ଲୋ! ଖାଲି ସିନ୍ଦୁର କଲି ଦେଖୁନା ମୁଣ୍ଡରେ। ସବୁ ଶୋଇପଡ଼। ତ ସକାଳୁ ସକାଳୁ ସବୁ ପ୍ରଭୁମାନେ ବସିଗଲେ। ଇଏ ହେଉଛି ମେଳନର ଆମର ପରିବେଶ। ଆଜିଠାରୁ ମେଳନର ଦିନ ଆରମ୍ଭ। ରାତି ସାଙ୍ଗମାନେ ପାହିଗଲା। ଆଜିର ବ୍ଲଗ୍ଟି ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ବଢ଼ିଆ ମେଳନର ଦମଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।